ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ବିକାଶ ତ ଦୂରର କଥା, ଏଠି ନିଜର ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନରେ ଥିବା ଭାଣପୁର ଗାଁର। ଏଠି ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଏମାନଙ୍କର ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ରାସ୍ତା। ଗମନାଗମନର ସୁବିଧା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ରୋଗୀକୁ ଡାକ୍ତରଖାନା ନେବା ପାଇଁ ମଧ୍ୟ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବର୍ଷା ଦିନେ ରାସ୍ତାର କଥା ନ କହିବା ଭଲ। କାଦୁଅ ପଚପଚରେ ଯାତାୟାତ କରିଥାନ୍ତି ସଭିଏଁ। ଅଭିଯୋଗ କଲେ ବି ଫଳ ଶୂନ। କେବଳ ନିର୍ବାଚନ ବେଳେ ମାଳ ମାଳ ପ୍ରତିଶ୍ରୁତି ମିଳେ, ହେଲେ କାମ ସରିଗଲେ ଆଉ କାହାର ବି ଟିକେ ଦେଖା ମିଳେନି ଏଠି।
ଆମ ଦୁର୍ଘଟଣାରେ ଆମର ରାସ୍ତା ଫାସ୍ତା ସବୁ ପ୍ରତିରୋଧ କଲୁ। ଆମେ ଯେତେ ଯାହା କହିଲୁ, କୌଣସି ମତେ ଆମ କଥା ସରକାର ଗ୍ରହଣ କଲା ନାହିଁ। ତଥାପି ଆସିଲା କିଏ? ତହସିଲଦାର। ତହସିଲଦାର କହିଲା ଯେ 15 ଦିନ ମାସ ଭିତରେ ଏ କାମ ହେବ। ବିଡ଼ିଓ ଆସିଲେ, ସେଇ କଥା କହିଲେ। ଆମେ କୌଣସି ମତେ ଇଏ ହଇରାଣରେ ପଡ଼ି ଆଉ ଆମର ପିଲା ଛୁଆ ଯିବାକୁ ଭାରି ଅସୁବିଧାରେ ପଡ଼ୁଛନ୍ତି।
ତ ଇଏ ବନ୍ଦ ହଉନି, ବନ୍ଦ ହେଉଛି। ଆଉ ଆମେ ତ ଯିବା ଆସିବା କରିବାକୁ ପିଲା ହଇରାଣ। ଯେଉଁଠି 50 ଟଙ୍କା ହେଲେ ଯିବା କଥା, ଆମେ ସେଠି 200 ଟଙ୍କା ଲେଖେ ଦେଉଛୁ। ଆଉ ତ ରାସ୍ତାରେ ଆମେ ବନ୍ଦ କଲୁ। ବନ୍ଦ କଲାଠି ବି ସରକାର ଆମ ଘର କଥା ଶୁଣିଲାନି। ନ ଶୁଣିଲାରୁ ତ ଆମେ ପୁଣି ବନ୍ଦ କରିବୁ। ସେଣିକି ଯାହା ହେବ ହେବ, ଆଉ ମରନ୍ତୁ ବଞ୍ଚନ୍ତୁ, ଯାହା ପିଲାମାନଙ୍କର ଯାହା ଉପାୟ ସେ କରିବେ। ଆଉ କ'ଣ କରିବୁ ଆମେ? ଆଉ ଆମର କିଛି କହିବାର ନାହିଁ। ଆମେ ସରକାର ଉପରେ ସେଠି ରକ୍ତ ନଦୀ ପଛକୁ ଭାସିବ। ଆମେ ଆଉ ଥରେ ସେଠି ଯାଇକି ପୁଣି ଠିଆ ହେବୁ।
ତେବେ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, କୋଣାର୍କ ଏନ୍ଏସି ଠାରୁ ମାତ୍ର 500 ମିଟର ଦୂରତାରେ ରହିଛି ଏହି ଭାଣପୁର ଗାଁ। ହେଲେ ବି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଅଭିଯୋଗ କଲେ ଆରୋପ ପ୍ରତ୍ୟାରୋପରେ ହିଁ ଗାଁ ଲୋକଙ୍କ ସମସ୍ୟା ରହିଯାଉଛି। ସେ ସରପଞ୍ଚ ହୁଅନ୍ତୁ ବା ବିଡିଓ, କିଏ ବି କାହାଠାରୁ କମ୍ ନୁହନ୍ତି।
କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ଭାଣପୁର ଗୋଟିଏ ନିଶ୍ଚିନ୍ତ ସେ ଗାଁର ରାସ୍ତା ବହୁତ ଅସୁବିଧା ଅଛି। ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ କରିବା ପରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ରାସ୍ତା କାମ ହେବା ପାଇଁକି। ଗୋଟେ ଆର୍ଥିକ ବର୍ଷରେ ପଞ୍ଚାୟତ ଇଏରେ ସେଠି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 15 ଲକ୍ଷ ଟଙ୍କାର ରାସ୍ତା ମଧ୍ୟ କରିଦିଆଯାଇଛି। ଏ ବର୍ଷର ଯାହା ଆସିବ, ଇଏ ଆର୍ଥିକ ବର୍ଷରେ କିଛି ପଇସା ତାଙ୍କୁ ଦିଆଗଲେ କିଛି କାମ କରାଯିବ। କିନ୍ତୁ 2 କିଲୋମିଟର ରାସ୍ତା ଲମ୍ବା ହେଇଥିବାରୁ ସେଠି ଏତେ ପଇସା ଖର୍ଚ୍ଚ କଲା ଭଳିଆ ପଞ୍ଚାୟତ ଅଫିସକି ସେମିତି ଆର୍ଥିକ ସହାୟତା ଆସୁନାହିଁ। ତେଣୁ ଯେତିକି ସମ୍ଭବ ସେଇଟା କରାଯିବ।
ଭାଣପୁର ରୋଡ ଆମର ଗୋଟେ ଅଛି, ଆରଡିକୁ କୁହାହେଇଛି, ତାକୁ ପିକଅପ୍ କରିବା ପାଇଁ କୁହାହେଇଛି। ସେମାନେ ନେଲେ କି ନାହିଁ ମୁଁ ଆଉ ଜାଣିନି। କିନ୍ତୁ ଆମର ତ ଆମେ ପଇସା ଦଉଛୁ ରାସ୍ତା କାମ କରିବା ପାଇଁ, ସରକାର ବି ପଇସା ଲଗାଉଛନ୍ତି। କଣ କରିବା, ଆମେ ତ ପଇସା ସାଙ୍ଗେ ସାଙ୍ଗେ ଖର୍ଚ୍ଚ। ତାଙ୍କ ଲୋକ ଯଦି କିଛି କାମ ନ କରିବେ, ପଇସା ଆମେ ଅଲରେଡି 15 ଲକ୍ଷ ଟଙ୍କା ଖର୍ଚ୍ଚ ଦି ତିନିଟା ପ୍ରୋଜେକ୍ଟ ପଇସା ଆମେ କରୁଛୁ। ଜିଜିଓରେ କରାହେଇଛି, ଆଉ ଗୋଟେ କୋଉଥିରେ ମାନେ ବିଭିନ୍ନ ଡବଲିଂ ଦେଇଥିଲା, ଗୋଟେ ପଇସା ଉଠାଲା କି ଗୋଟେ ଗୋଟେ ପଇସା ଆସିଥିଲା ବୋଲି। ସରପଞ୍ଚ ତ ବାରମ୍ବାର କହୁଛି କରିବା ପାଇଁ, ତ ସରପଞ୍ଚ କାହିଁ ପ୍ରେସର ପକାଉନାହାନ୍ତି ସେ ଲୋକଟା ପାଖରେ ଯାଇକି? ହେଲେ ଆନ୍ଦୋଳନ କଲେ କଣ ପଇସା ତ ଆସୁଛି, ଜଣେ ତ କିଏ ଇଏ କରିବ, ତାକୁ ଇମ୍ପ୍ଲିମେଣ୍ଟ କରିବ ନା।
ଆଜ୍ଞା।
କାମ ହେଲାଣି 10 ଟଙ୍କା, ଆମେ 15 ପଇସା କାମ ଗୋଟେ ଆରମ୍ଭ ଥିଲା ମତେ ସରପଞ୍ଚ ଆମେ ସେପଟୁ ଭିତରୁ ଆରମ୍ଭ କରୁଛୁ ବୋଲି।
ନାଇଁ, ସେଟା କାମ ଆରମ୍ଭ ସେଟା ସରପଞ୍ଚ ଆମେ କଥା ହଉଛୁ।
ମୁଁ ତାଙ୍କୁ ପାଟି କରିଥିଲି, ମୁଁ କହିଲି ତମେ ଏପଟୁ କାହିଁ କଲନି? ଏପଟୁ କଲେ ଲୋକ ତ ଗାଁ ଭିତରେ ଅସୁବିଧା ଚଳିବେ, ଏପଟୁ କଲେ କଣ ହବ? ମୁଁ କହିଲି ଟିକେ ଯୋଉ ପଟୁ କରିବା କଥା କରନ୍ତୁ।
ତେବେ ଆଗାମୀ ଦିନରେ ଗାଁ ଲୋକଙ୍କ ଦାବିକୁ ସରକାର ଅଗ୍ରାଧିକାର ନ ଦିଅନ୍ତି କି ଗାଁକୁ ରାସ୍ତା ନିର୍ମାଣ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।